ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନେ ସମସ୍ତଙ୍କୁ ମୋର ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଏକ ନୂଆ ସୁନ୍ଦର ଏବଂ ଏକ ମଜାଦାର ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଆଜି ମୋ ବ୍ଲଗ୍ରେ ଅଛି ବହୁତ ମଜାଦାର ଭିଡ଼ିଓ। ଆଜି ବ୍ଲଗ୍ ନାହିଁ ତ ଓନ୍ଲି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ରହିଛି। ଯେହେତୁ ଏଇଟା ବର୍ଷା ଋତୁ ଚାଲିଛି, ତ ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ, ଟାଇଫଏଡ଼୍ ଭଳି ବହୁତ ରୋଗ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ତ ନିଜକୁ ଆଉ ନିଜ ପରିବାରକୁ କିପରି ଆମେ ସୁରକ୍ଷା କରିବା, ସେଇ ସମ୍ବନ୍ଧୀୟ କିଛିଟା ଭିଡ଼ିଓ ମୁଁ ପକାଇବାକୁ ଯାଉଛି। ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଗୋଟେ କଥା ମୋର ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓ ଦେଖିସାରି ଭିଡ଼ିଓ ଯଦି ଭଲ ଲାଗିବ ତ ଆପଣମାନେ ଗୋଟେ ଛୋଟ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କେତେ ବାରଣ କରିବି, ପୁରୁଣା ଟାୟାର ରଖ ନାହିଁ, ଫୁଲ କୁଣ୍ଡରୁ ପାଣି ଗଡେଇ ଦିଅ, ଭଙ୍ଗା ଭଙ୍ଗି ଜିନିଷ ରଖ ନାହିଁ ଯେଉଁଥିରେ ପାଣି ଜମିବ, ପାଣି କୁଣ୍ଡରେ ପୁରୁଣା ପାଣି ରଖ ନାହିଁ। ଏଇ ଦେଖ, ମଶାରୀ ଟେକା ହେଇଛି, ଶୋଇଛି। କଣ ଗୋଡ ହାତର ହାଡ଼ ଗଣ୍ଠି ବିନ୍ଧା ହଉଛି? ଦେହରେ ତ ନାଲି ଦାଗ, ବାନ୍ତି, ମୁଣ୍ଡ ବିନ୍ଧା ହେଲାଣି ନା? ଆରେ ଯାଅ, ପାଖ ଡାକ୍ତରଖାନାରେ ପରାମର୍ଶ କର।
ତମେ କିଏ?
ମୁଁ ନିଧି ମଉସା, ଏବେ ବି ବଞ୍ଚିଛି। ଏଡିସ୍ ମଶା ଯିଏ ଦିନ ବେଳେ କାମୁଡେ, ତା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପେ। ହଁ, ତାହାରି ଲକ୍ଷଣ ଆଉ ପ୍ରତିକାର କଥା ମୁଁ କହିବାକୁ ଆସିଛି।
ଆଲୋ ମା, ଏ ଛୁଆଟାକୁ କାଶ ଆଉ ଜର, ଟିକେ କଣ ଔଷଧ ଦିଅନ୍ତୁନି।
ବ୍ୟସ୍ତ ହୁଅନି ମାଉସୀ।
କଣ କରିବି ଲୋ ମା, ତିନି ତିନିଟା ଛୁଆଙ୍କୁ ମୋରି ବେକରେ ବାନ୍ଧି ମାଟା ଚାଲିଗଲା।
ମୁଁ ଭାଇ ଭାଉଜଙ୍କୁ କେତେ ବୁଝେଇଲି ପିଲାଙ୍କ ମଧ୍ୟରେ ବ୍ୟବଧାନ ରଖିବାକୁ, କପଟି ନବାକୁ, ହେଲେ କିଛି ନ ବୁଝି ମତେ ଗାଳିଗୁଲଜ କଲେ। ଆଚ୍ଛା ହଉ, ଏଇଥିରୁ ଖାଇଲା ପରେ ଦିନକୁ 2 ପାନ ଦେଇଦବ।
ହଉ ଲୋ ମା।
ମାଉସୀଙ୍କ ବୋହୂ ବର୍ଷେ 2 ବର୍ଷ ଅନ୍ତରରେ 3ଟି ପିଲାର ମା ହେଲେ। ଚତୁର୍ଥଟି ବେଳକୁ ଅତିଶୟ ରକ୍ତହୀନତା ଆଉ ସଂକ୍ରମଣର ଶିକାର ହୋଇ ଜୀବନ ହାରିଦେଲେ। ସନ୍ତାନ ଜନ୍ମ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ତ ଆମ ହାତର କଥା। କଣ୍ଡୋମ, କପର୍ଟି, ଗର୍ଭନିରୋଧକ ବଟିକା, ଅନ୍ତରା ଇଞ୍ଜେକ୍ସନ ଓ ଆହୁରି ଅନେକ ବ୍ୟବସ୍ଥା ମାଗଣାରେ ମିଳୁଛି। ଏସବୁ ଆପଣାଇ ସୁସ୍ଥ ପରିବାର ଗଢ଼ିବେ ନା ଏ ମାଉସୀଙ୍କ ଭଳି ହନ୍ତସନ୍ତ ହେବେ, ବିଚାର ଆପଣଙ୍କର।
ଏବେ କରିବାର ନାହିଁ ମାନେ?
ମତେ ଦ୍ୱିତୀୟ ଛୁଆ କରିବାର ନାହିଁ ଏବେ।
ଆରେ କିନ୍ତୁ କାହିଁକି ନୁହେଁ କୁହ?
ଆଜି ରେଡିଓରେ କହୁଥିଲା କି ପ୍ରଥମ ଓ ଦ୍ୱିତୀୟ ଛୁଆ ଭିତରେ ଅନ୍ତର ରଖିବା କେତେ ଜରୁରୀ ଅଟେ। ମା ବାସ୍ ପ୍ରତି 3 ମାସରେ ଗର୍ଭ ନିରୋଧକ ଟୀକା ନେବାର ଅଛି। ଆମ ବେଳକୁ ତ ଏସବୁ ହଉନଥିଲା ନା କଣ?
କିନ୍ତୁ ଅନ୍ତର କାହିଁକି ରଖିବ?
ଛୁଆର ଭବିଷ୍ୟତ ପାଇଁ। ଆଗକୁ ଯାଇ ଛୁଆ କେତେ ବୁଦ୍ଧିଆ ହବ ଏସବୁ ପ୍ରଥମ 2 ବର୍ଷରେ ହିଁ ଜଣା ପଡି ଯାଇଥାଏ। କାରଣ ପିଲାର 80% ମାନସିକ ବିକାଶ ଏଇ ସମୟରେ ହେଇଥାଏ, ଜାଣିଛ? ଏ ଏଇ ଏ ବବଲୁ, ଏଇ ହିସାବ କେବେ କରିବୁ ତୁ? ଏଇ ଯାଉଛୁ କୁଆଡେ ତୁ? ତେଣୁ ଜରୁରୀ ଅଟେ କି ବାପା ମା ପିଲାଙ୍କ ସାଙ୍ଗରେ ଖେଳନ୍ତୁ, ତାଙ୍କୁ କାହାଣୀ ଶୁଣାନ୍ତୁ। ଦ୍ୱିତୀୟଟା ଏବେ ଆସିଗଲେ ଦୁଇ ଜଣଙ୍କର ଧ୍ୟାନ କେମିତି ରଖିବେ? ବୁଝିଲ?
ବୁଝିଲି।
ଏ ବୟସରେ ବୁଝିକି ବି କଣ କରିବ? କୁହ।
ବୁଝିଗଲୁ।
ପିଲାଙ୍କ ବିକାଶ ଓ ମାଙ୍କ ସ୍ୱାସ୍ଥ୍ୟ ପାଇଁ ପିଲାଙ୍କ ମଧ୍ୟରେ ଅନ୍ତର ରଖିବା ଜରୁରୀ ଅଟେ। ସେ ପର୍ଯ୍ୟନ୍ତ ପ୍ରତି 3 ମାସରେ ଗର୍ଭ ନିରୋଧକ ଇଞ୍ଜେକ୍ସନ ନିହାତି ଦେବେ। ଛୁଆଙ୍କ ମଧ୍ୟରେ ଅନ୍ତର ତାଙ୍କ ଜୀବନ କରେ ସୁନ୍ଦର।
କ'ଣ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲା ନା? ଯେଉଁ ସବୁ ତଥ୍ୟ ଆପଣମାନେ ସେଇ ଭିଡ଼ିଓ ମାଧ୍ୟମରେ ପାଇଲେ, ତ ମୁଁ ତ ସେଇ ତଥ୍ୟ ଗୁଡ଼ିକୁ ଆପଣେଇଛି ଏବଂ ପାଳନ ମଧ୍ୟ କରୁଛି। ଆପଣମାନେ, ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି ଆପଣମାନେ ବି ସେ ତଥ୍ୟ ଗୁଡ଼ିକୁ ଆପଣେଇବେ ଏବଂ ପାଳନ କରିବେ, ନିଜ ସୁରକ୍ଷିତ ରହିବେ ଆଉ ନିଜ ପରିବାରକୁ ଆଉ ନିଜ ସମାଜକୁ ମଧ୍ୟ ସୁରକ୍ଷା କରିବେ। ଆଜି ପାଇଁ ବ୍ଲଗ୍ ଏତିକିରେ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆଉ ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।